ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତର ପାଟଣା ଗ୍ରାମକୁ ରାସ୍ତା ସଂଯୋଗ ନେଇ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ, ଏରସମା ବ୍ଲକ ଉନ୍ନୟନ ଅଧିକାରୀ, ଭୂ ଅର୍ଜନ ଅଧିକାରୀ, ସରପଞ୍ଚ, ସେହିଭଳି ପାଟଣା ଓ ଗୋବିନ୍ଦପୁର ଗ୍ରାମର ଆଗଧାଡ଼ିର ଲୋକଙ୍କୁ ନେଇ ହୋଇଥିଲା ଜନଶୁଣାଣି। ସୂଚନା ମୁତାବକ, ପାଟଣା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଗୋବିନ୍ଦପୁର ଗ୍ରାମର କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନିଜସ୍ୱ ଜମିରେ ହୋଇଥିବାରୁ ଏହା ଦୀର୍ଘ ଦିନରୁ ଅବ୍ୟବସ୍ଥା ଭିତରେ ରହିଥିଲା। ତେବେ ନିଜ ମାଲିକାନା ଥିବା ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ବିରୋଧ ଫଳରେ ପାଟଣା ଗ୍ରାମକୁ ରାସ୍ତା ସଂଯୋଗ ହୋଇପାରୁନଥିଲା। ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ରାଜନେତା କିମ୍ବା ଜନପ୍ରତିନିଧିଙ୍କ ଦୃଷ୍ଟି ଆଢୁଆଳରେ ଆସୁନାହିଁ ଏହି ରାସ୍ତା ନିର୍ମାଣ କାର୍ଯ୍ୟ। ତେବେ ଏଠି ପ୍ରଶ୍ନ ଉଠୁଛି, ଆଗକୁ ପ୍ରଶାସନ କାହିଁକି ରାସ୍ତା ନିର୍ମାଣ ପ୍ରତି ନଜର ଦେଉନଥିଲେ? କ'ଣ ଏଠି ଜେଏସ୍ଡବ୍ଲ୍ୟୁ କମ୍ପାନୀ ସ୍ୱାର୍ଥରେ ରାସ୍ତା ନିର୍ମାଣ ହେବ? ଏଥିପାଇଁ ଉକ୍ତ ଗ୍ରାମରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।